କ୍ରିକେଟ ଜଗତର ଏକ ବଡ଼ ଖବର। କାହିଁକି ରୋହିତ ବିରାଟଙ୍କୁ ମିଳୁନି ଟି-20 ଦଳରେ ସ୍ଥାନ? କାରଣ କହିଲେ ଅଧିନାୟକ। ଟି-20 ଦଳରେ ମିଳୁନି ଅଧିନାୟକ ରୋହିତ ଶର୍ମା ଓ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲିଙ୍କୁ ସ୍ଥାନ। ଦିନିକିଆ ଏବଂ ଟେଷ୍ଟ ସିରିଜରେ ଦମଦାର ବ୍ୟାଟିଂ କରୁଥିବା ବେଳେ ଟି-20 ସିରିଜରୁ ଦୂରେଇ ରହିଛନ୍ତି ଉଭୟ ଷ୍ଟାର ଖେଳାଳି। ଏହାକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ଏପରିକି ୱେଷ୍ଟଇଣ୍ଡିଜ ବିପକ୍ଷ ଦିନିକିଆ ସିରିଜରେ ଏଭଳି ଦେଖିବାକୁ ମିଳିଥିଲା। ପ୍ରଥମ ଦିନିକିଆକୁ ଛାଡ଼ିଦେଲେ ବାକି ଦୁଇଟି ମ୍ୟାଚରେ ବିରାଟ ଓ ରୋହିତଙ୍କୁ ବିଶ୍ରାମ ଦିଆଯାଇ ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇଥିଲା। ତେବେ ଏପରି କାହିଁକି କରାଯାଉଛି, ଏନେଇ ନିଜ ଉତ୍ତର ରଖିଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ କହିଛନ୍ତି, ଟିମରେ କୌଣସି ଖେଳାଳିଙ୍କର ଚୟନ ଅଟୋମେଟିକ ନୁହେଁ। ଏସିଆ କପର ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ମଧ୍ୟ ଖେଳାଳିଙ୍କୁ ଏଭଳି ସୁଯୋଗ ଦିଆଯିବ ଏବଂ ଏହାପରେ ବିଶ୍ୱକପ ପାଇଁ ଅନ୍ତିମ ନିଷ୍ପତ୍ତି ନିଆଯିବ। ରୋହିତ କହିଛନ୍ତି ଯେ ବର୍ତ୍ତମାନ ଖେଳାଳିମାନଙ୍କ ଆହତ ସମସ୍ୟାକୁ ନେଇ ସେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଶ୍ରେୟସ ଆୟାର ଏବଂ କେଏଲ ରାହୁଲଙ୍କ ପରି ଗୁରୁତ୍ୱପୂର୍ଣ୍ଣ ଖେଳାଳିଙ୍କ ଆହତ ସମସ୍ୟା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ପ୍ରତ୍ୟେକ ଖେଳାଳିଙ୍କୁ ଯଥେଷ୍ଟ ବିଶ୍ରାମ ପ୍ରଦାନ କରିବାକୁ ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଆସନ୍ତା ଦିନିକିଆ ବିଶ୍ୱକପ ପାଇଁ ମଧ୍ୟ ଏହା ଖୁବ୍ ସହାୟକ ହେବ। ତ ଏଇଭଳି କ୍ରିକେଟର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।